11 ଦିନ ହେଲା ରାଜରାସ୍ତାରେ ବିଭିନ୍ନ ବ୍ଲକ ଅଫିସରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟତ୍ରୀମାନେ ବସିଛନ୍ତି। ତାଙ୍କର ଯେହେତୁ ତିନି ଦଫା ଦାବି ନେଇକରି ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଶିକ୍ଷୟତ୍ରୀମାନେ, ତାଙ୍କର ମୁଖ୍ୟତଃ ଆନ୍ଦୋଳନ ଯେଉଁ ତିନୋଟି ଅଛି, ଗୋଟିଏ ହେଉଛି ଯେତେବେଳେ କେନ୍ଦ୍ରୀୟ ହାରରେ ଦରମା ଆଉ ଠିକା କର୍ମଚାରୀ ଉଚ୍ଛେଦ, ଆଉ ଅନ୍ୟଟି ହେଉଛି ଯେତେବେଳେ ପୁରୁଣା ପେନ୍ସନ୍ ଲାଗୁ କରିବା। ଆକୁ ନେଇକରି ଚଳଚଞ୍ଚଳ ବର୍ତ୍ତମାନ ଶିକ୍ଷକ ଶିକ୍ଷୟତ୍ରୀମାନେ କ୍ଲାସରୁମ୍କୁ ଯାଉନାହାନ୍ତି, ସ୍କୁଲରେ ତାଲା ପଡ଼ିଲାଣି। ବର୍ତ୍ତମାନ ରାଜ୍ୟ ସରକାର ଆର ପଦକ୍ଷେପ ଯଦି ନ ନେବେ ତାହେଲେ କ'ଣ କରିବେ ଆପଣ?
ଆମେ ଏଠି ବସିଛୁ, ବସିବୁ ମଧ୍ୟ, କେବେ ବି ହଟିବୁ ନାହିଁ। ଯେପର୍ଯ୍ୟନ୍ତ ସରକାର ଆମ କଥା ମାନି ନାହାନ୍ତି, ଆମେ ଏଠି ବସିଛୁ, ବସିବୁ ମଧ୍ୟ।
ଆପଣ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି।
ଭବିଷ୍ୟତ ଅନ୍ଧାର। ଆମ ପେଟ ପାଟଣା ପାଇଁ, ଆମେ ଛୋଟ ଛୋଟ କୁନି ପିଲାମାନଙ୍କ ପାଇଁ ଆମେ ଯାଇକି ଚାକିରି କରୁଛୁ। ତାଙ୍କୁ ଆମ ପିଲାଙ୍କୁ ହତ ଆଦର କରି ତାଙ୍କୁ ପଢ଼ାଉଛୁ। ଯଦି ସରକାର ଏତେ କମ ଦରମାରେ ଏତେ ପ୍ରତିଶ୍ରୁତି ଦେଇ ଆମକୁ ଯେତେବେଳେ ସେ ଏପର୍ଯ୍ୟନ୍ତ ଆମର କୌଣସି କଥା ନ ବୁଝିଛନ୍ତି, ଆମେ ଆଜି ରାଜରାସ୍ତାରେ ବସିଛୁ। ଆମ କଥା ସେ ବୁଝୁନାହାନ୍ତି। ଯେପର୍ଯ୍ୟନ୍ତ ନ ବୁଝୁଛନ୍ତି, ଆମେ ଏଠି ବସିଛୁ, ବସିବୁ ମଧ୍ୟ।
ଆପଣ ଏତେ ପ୍ରତିଶ୍ରୁତି ଦିଆଯାଉଛି, ପ୍ରତିଶ୍ରୁତି କ'ଣ କାର୍ଯ୍ୟ ପାଣିରେ ଗାର?
ଆଜ୍ଞା।
ଆଗରୁ ଯେତେ ପ୍ରତିଶ୍ରୁତି ଦିଆଯାଇଛି, ବିଭିନ୍ନ ଦାବି ଆପଣ ଦାବି ଉପସ୍ଥାପନ କରିଛନ୍ତି, ତା ଦେହରେ କ'ଣ ହେଲାନି?
ନାଇଁ ଆଜ୍ଞା।
ଚଳିତ ଇଲେକ୍ସନ ଆସୁଛି, ତା ଦେହରେ ଆପଣ କ'ଣ ଜବାବ ଦେବେ?
ଆମ ଯେପର୍ଯ୍ୟନ୍ତ ଆମର ନ ହେଇ ଆମ ଦାବି ପୂରଣ ନ ହେଇଛି, ଆମେ ତ ଏଠି ବସିବୁ। ଇଲେକ୍ସନରେ ଆମେ ଭାଗ ନେବୁ ନାହିଁ କି ଆମେ ଡ୍ୟୁଟି ମଧ୍ୟ କରିବୁ ନାହିଁ।
ଇଲେକ୍ସନରେ ଯଦି ଭୋଟ ଦିଆଯାଏ, ଆପଣ କାହାକୁ ଦେବେ ଭୋଟ?
ଆମେ ତ କେବେ ବି ନବୀନ ବାବୁଙ୍କୁ ଦେବୁ ନାହିଁ।
ଯାହା ଆପଣ ଶୁଣୁଥିଲେ, ଯେତେବେଳେ ବିଶେଷ ଭାବେ ଯେଉଁ ମାନେ ଅଛନ୍ତି ଶିକ୍ଷୟିତ୍ରୀମାନେ କିଭଳି ଭାବରେ ବର୍ତ୍ତମାନ ବସିଲା ପରେ ସେ ସିଧା ସିଧା ମୁହଁ ତୋଡ଼ ଜବାବ ଦେଇଛନ୍ତି। କାହିଁକି ନା ଆଗାମୀ ଦିନରେ ଯେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆପଣ ଦେଖିବେ ବିଭିନ୍ନ ଫୋରମରେ ଆରମ୍ଭ ହେଉଛି। କିଏ ମାନେ ବାଜା ବଜାଉଛନ୍ତି, କିଏ ଖଞ୍ଜଣି ବଜାଉଛନ୍ତି, କିଏ ଗୀତ ବୋଲିକିରି ଆରମ୍ଭ କରୁଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ଆପଣ
ଆଜ୍ଞା।
ଆପଣ ବଢ଼ିଆ ଗୀତ ବୋଲୁଥିଲେ।
ନବୀନ ବାବୁ ହେ ନବୀନ ବାବୁ, କେତେ ଦିନ ଆମେ ବେଠି ଖଟିବୁ? ନବୀନ ବାବୁ ହେ ନବୀନ ବାବୁ, କେତେ ଦିନ ଆମେ ବେଠି ଖଟିବୁ?
ସୁନ୍ଦର ଗୀତ ମାଧ୍ୟମରେ କିଭଳି ପ୍ରତିବାଦ କରୁଛନ୍ତି, କାହିଁକି ନା ବିଭିନ୍ନ ଦାବି ନେଇକିରି କରୁଛନ୍ତି। ଆପଣ ତ ବିଭିନ୍ନ ଫୋରମରେ ଦାବି ରଖିଛନ୍ତି, ଯେହେତୁ ତିନୋଟି ଦାବି ରଖିଛନ୍ତି, ଏପର୍ଯ୍ୟନ୍ତ 11 ଦିନ ହେଲା ରାଜରାସ୍ତାରେ ଆପଣ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ପିଲାମାନଙ୍କ ଭବିଷ୍ୟତ କଥା କ'ଣ?
ପିଲାମାନଙ୍କର ଭବିଷ୍ୟତ ବିଷୟରେ ଆମେ ଅବଗତ ଅଛୁ। ଆମର ଯେତେବେଳେ ସରକାର ଆମ ଦାବି ପୂରଣ କରିଦେବେ, ଆମେ ଏକ୍ସଟ୍ରା କ୍ଲାସ୍ ନେଇ ମଧ୍ୟ ରିକଭରି କରିବୁ। ଏଥିରେ ଆପଣ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆମର ପେଟ ପାଟଣା କଥା, ଆମର ନ୍ୟାଯ୍ୟ ଦାବି କଥା, ଏହାକୁ ତୁରନ୍ତ ସରକାର ମାନି ନେବା କଥା। ଆମେ ପିଲାଙ୍କର ଭବିଷ୍ୟତ ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛି। ଆମ ଗଣଧାରଣା ତରଫରୁ ଆମେ ଏକଥା କହି ରଖୁଛୁ।
ଯେତେବେଳେ କାଲି ହେଉଛି ଗଣେଶ ପୂଜା, ଗଣେଶ ପୂଜା କିଭଳି ପାଳନ କରିବେ?
ଗଣେଶ ପୂଜା ତ ଆମେ ଏଇଠି କରିବୁ, ଯେମିତି ଆମେ ଗୁରୁବାର ଓଷା କରିଥିଲୁ, ଆପଣ ଜାଣିଛନ୍ତି, ପୁରା ଐତିହାସିକ ପଦକ୍ଷେପ ନେଇଥିଲୁ, ରାଜରାସ୍ତାରେ ଆମେ କରିଥିଲୁ। ଆମେ ମଧ୍ୟ କାଲି, ଗତକାଲି, ଆଜି ଆମେ ନିଶ୍ଚିତ ଭାବରେ ଏଠି ଗଣେଶ ପୂଜା କରିବୁ।
ଯେତେବେଳେ କହୁଥିଲେ ଯେଉଁମାନେ ଷ୍ଟ୍ରାଇକ୍ ଜାଗା ଅଛି, ସେ ଷ୍ଟ୍ରାଇକ୍ ଜାଗାରେ ଗଣେଶ ପୂଜା କରିବେ। ବିଭିନ୍ନ ଯେତେବେଳେ ମ୍ୟାଡ଼ାମ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବିଭିନ୍ନ ବ୍ଲକରେ ବର୍ତ୍ତମାନ ଧାରଣା ରହିଛନ୍ତି। କାଲି ଯେତେବେଳେ ଗଣେଶ ପୂଜା, ପିଲାମାନଙ୍କର ଯେତେବେଳେ ବିଘ୍ନନାଶକ ଗଣେଶ ପୂଜାରୁ ଆରମ୍ଭ ହୁଏ, କାହାର ଖଡ଼ି ଛୁଆ ଆରମ୍ଭ ହୁଏ, କାହାର ପାଠପଢ଼ା ଆରମ୍ଭ ହୁଏ, ସେ ବିଷୟରେ ଆପଣ କେମିତି କ'ଣ ପିଲାଙ୍କୁ ପାଠ ପଢ଼ାନ୍ତି?
ଦେଖନ୍ତୁ, ଗଣେଶ ପୂଜା କାଲି ଥିଲେ ବି ଆମେ ଚାହୁଁଛୁ ସେ ସ୍କୁଲରେ ଯାଇକି ଜଏନ୍ କରିବୁ, କିନ୍ତୁ ଆମର ସଂଘ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ତାପରେ ଆମ ସରକାର ଯଦି ଆମ ଦୁଃଖ ବୁଝିବେନି, ଆମ ଦାବି ଯଦି ପୂରଣ କରିବେନି, ତାହେଲେ ଆମେ କେମିତି ଯାଇକିନି ବିଦ୍ୟାଳୟରେ ଜଏନ୍ କରିବୁ? ଆମେ ପିଲାଙ୍କ କତିକି ଫେରିବା ପାଇଁ ଚାହୁଁଛୁ, କିନ୍ତୁ ଆମର ସଂଘର ନିଷ୍ପତ୍ତି ଅନୁସାରେ ଆମେ କାର୍ଯ୍ୟ କରିବୁ। ଧନ୍ୟବାଦ।
ଯେତେବେଳେ ଆପଣ କାର୍ଯ୍ୟ ଦାବି ମଧ୍ୟରେ କାର୍ଯ୍ୟର ଦାବି ରଖିଛନ୍ତି, କାଲି ପିଲାମାନଙ୍କର ଗଣେଶ ପୂଜା, କ'ଣ କେମିତି ପିଲାମାନେ ପୂଜା କରିବେ?
ଆମେ ତ ଏଠି ଗଣଧାରଣାରେ ବସିଲୁ। ପିଲାମାନଙ୍କୁ ଯେଉଁ ଉତ୍ସାହିତ ଗଣେଶ ପୂଜା ପାଇଁ ଯେତେ ଆନନ୍ଦିତ ହେଉଥିଲେ, ଏବେ ଆଜି ବି ଫୋନ୍ ପିଲାମାନେ କରୁଛନ୍ତି ଯେ ଦିଦି ଆସନ୍ତୁ, ଆମେ କାଲି ଗଣେଶ ପୂଜା କେମିତି କରିବୁ। ସେମାନଙ୍କର ଯେଉଁ ଆନନ୍ଦ ଉତ୍ସାହ ଅଛି, କିନ୍ତୁ ପିଲାମାନଙ୍କୁ ଆମେ ଦେଖିଲେ ଦୁଃଖ ଲାଗୁଛି। କିନ୍ତୁ ଆମେ କ'ଣ କରିବୁ, ପେଟ ପାଟଣା ଲାଗି ଆମେ ଏଠି ପଡ଼ି ରହିଛୁ।
ଯେତେବେଳେ ସେମାନେ କହୁଥିଲେ ପିଲାମାନେ ଯଦି ଚାହିଁବେ ସେମାନେ ଏଠି ମଧ୍ୟ ପୂଜା କରିପାରିବେ।
ଯେତେବେଳେ ସମସ୍ତ ସଂଗଠନ ଅନୁଷ୍ଠାନର ଲୋକମାନେ ଅଛନ୍ତି, କିଭଳି ଭାବରେ କାର୍ଯ୍ୟ କରାଯିବ ତାକୁ ନେଇକରି ସମସ୍ତେ ଆଗଧାର ଅଛନ୍ତି ବିଭିନ୍ନ ଫୋରମରେ। ଆପଣ ବର୍ତ୍ତମାନ ବାଜା ବଜାଉଛନ୍ତି, ଖଞ୍ଜଣି ବାଡ଼ଉଛନ୍ତି ଦିଦି, ଏଇଟା କେଉଁ ଫୋରମରେ ଆପଣ ପ୍ରତିବାଦ କରୁଛନ୍ତି?
ଆମେ ଆମର ପ୍ରିୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମକୁ ନିୟମିତ ଶିକ୍ଷକ ରୂପେ ନିଅନ୍ତୁ ଏବଂ ଆମର ଶିକ୍ଷକ ଭାଇମାନଙ୍କର ଯେତେ ସବୁ ତ୍ରୁଟିର ଯେତେ ସବୁ ଅଭିଯୋଗ ଅଛି ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଏଇଟା ଆମର ସରକାରଙ୍କ ପାଖରେ ବିନତି।
ଯେତେବେଳେ ସେମାନେ ଦାବି କରୁଛନ୍ତି, ତିନୋଟି ଦାବି କିଭଳି ଭାବରେ ପୂରଣ କରିବେ ସେ ଲାଗି ସମସ୍ତେ ତତ୍ପର ଅଛନ୍ତି। ସେମାନଙ୍କୁ ନେଇକରି ଯେତେବେଳେ ଆନ୍ଦୋଳନ ଜୋରଦାର କରାଯାଇଛି, ତୀବ୍ର କରାଯାଇଛି, ବିଭିନ୍ନ ପିଲାମାନଙ୍କର ବର୍ତ୍ତମାନ ଗୋଟିଏ ପଟରେ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି ଯେଉଁମାନେ ଚାକିରି କରୁଛନ୍ତି। ମ୍ୟାଡ଼ାମ୍ ଆସନ୍ତୁ। ମ୍ୟାଡ଼ାମ୍, ଯେତେବେଳେ କହିବା 11 ଦିନରେ ଆନ୍ଦୋଳନ, ପିଲାମାନେ ଗୋଟିଏ ପଟେ ଭବିଷ୍ୟତ ଅନ୍ଧାର, ଆପଣ ମଧ୍ୟ ରାଜରାସ୍ତାରେ, ଏ ପାଇଁ କିଏ ଦାୟୀ ହେବେ?
ଏ ପାଇଁ ସରକାର ଦାୟୀ, ସରକାର ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ଆମର ନ୍ୟାଯ୍ୟ ଦାବି ଆମେ ଯେଉଁ ଧରିକିରି ବସିଛୁ, ଏଟା ଆଜିର ନୁହେଁ କି ଏଇ 11 ଦିନର ନୁହେଁ, ଏଇଟା ବର୍ଷ ବର୍ଷ ଧରି ଆମେ ଧରିକିରି ବସିଛୁ 17 ମସିହାରୁ। ତେଣୁ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆମ ସରକାର ଭଣ୍ଡେଇ ଚାଲିଛନ୍ତି। ତେଣୁ ଯେଉଁଦିନ ପୂରଣ ହେବ ଆମେ ସେଦିନ ଉଠିବୁ।
ଯେତେବେଳେ ନ୍ୟାଯ୍ୟ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ବ୍ଲକ ଅଫିସ ରାଜରାସ୍ତାରେ ଏମିତି ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଯାହା ଯେତେ ଶୀଘ୍ର ରାଜ୍ୟ ସରକାର ଯଦି ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଜୋରଦାର ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ।